କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆଭଟିଠାରେ ପାହାଡ଼ରୁ ବିରାଟକାୟ ପଥର ଖସି ଏକ ଟ୍ରକ୍ ଚୁରମାର ହୋଇଛି। ମୃତ୍ୟୁମୁଖରୁ ଅଳ୍ପକେ ବଞ୍ଚିଲେ ଡ୍ରାଇଭର ଓ ଖଲସି। ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ ପରେ ରାଜପଥ ନିର୍ମାଣ କରୁଥିବା ଠିକା ସଂସ୍ଥା ପଥର ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ପ୍ରାୟ ଦିନ 3ଟା ସମୟରେ ରେଳ ଧାରଣା ବୋଝେଇ କରି କଲିକତାରୁ ବମ୍ବେ ଅଭିମୁଖେ ଯାଉଥିବା ସମୟରେ ଘଟିଲା ଦୁର୍ଘଟଣା। ଏହି ଜାତୀୟ ରାଜପଥ ଟିକୁମଣ୍ଟେକଲ ଠିକା ସଂସ୍ଥା କାମ କରୁଥିବା ବେଳେ ନିମ୍ନମାନର କାମ ଓ ପାହାଡ଼ ବନ୍ଧେଇ ଯୋଗୁଁ କେତେବେଳେ ଦୁର୍ଘଟଣା ତ କେତେବେଳେ ପାହାଡ଼ରୁ ପଥର, ମାଟି ଓ ଗଛ ଖସି ଧନଜୀବନ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି।
ଆପଣ ନାଁଟା କ'ଣ?
ପ୍ରତାପ କିଶୋର ଚକ୍ରବର୍ତ୍ତୀ, ସ୍ଥାନୀୟ ବାସିନ୍ଦା।
ଏଇ ଯେ ପଥର ଖସି ପଡ଼ିଛି ରାସ୍ତା ଉପରେ, କ'ଣ କହିବେ ତ?
ଏଇଟା କିଛି ନୁହେଁ ଆଜ୍ଞା, ଏଇଟା ନିମ୍ନମାନର କାମ ହୋଇଥିବାରୁ ପାହାଡ଼ ଉପରୁ ପଥରଟା ଖସିଛି। ଯେଉଁ ତାର ଜାଲି ବନ୍ଧା ହେଇଛି, ଅଧା ବାନ୍ଧି ଦେଉଛନ୍ତି ଆଉ ଅଧା ଉପରକୁ ରହିଯାଇଛି। ଆଉ ଯେଉଁ ପଟେ ବନ୍ଧା ହେଇନି ତାର ଜାଲି, ସେଠୁ ପଥର ଧସକି ତଳେ ଖସି ଆସୁଛି। ଆଉ ତଳେ ଖସି ଆସିବାରୁ ଆଜି ସମ୍ଭବତଃ ଗୋଟେ ଟ୍ରକ୍ ଉପରେ ପଡ଼ିଲା। ଯଦି କୌଣସି ମଣିଷ ଉପରେ ପଡ଼ିଥାନ୍ତା ତ ନିଶ୍ଚୟ କିଛି ନା କ୍ଷତି ହେଇଥାନ୍ତା।
କେନ୍ଦୁଝରରୁ ମୋହନ ମୁରତୀ ମହାରଣା, ସତ୍ୟମ ଟିଭି।